ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅନ୍ତର୍ଗତ ବାଲିବୋ ଗ୍ରାମର ଦୈନିକ ସମ୍ବାଦପତ୍ରରେ କାମ କରୁଥିବା ରବୀନ ଦାସଙ୍କୁ ଗତ ଫେବୃଆରୀ 20 ତାରିଖ ଦିନ ଭୁବନ ଥାନା ଅଧିକାରୀ ଆଟ୍ରୋସିଟି କେସ୍ ଲଗାଇ ମକଦ୍ଦମା ରୁଜୁ କରିଥିଲେ। ଏହାର ଉଚିତ ତଦନ୍ତ କରିବା ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସରକାରୀ ଦଳର ନେତାଙ୍କ ଚାପରେ ରବୀନଙ୍କୁ ଗିରଫ କରି ଗତ ମାର୍ଚ୍ଚ 8 ତାରିଖ ଦିନ ରାସ୍ତାରେ ଚଲାଇ ଚଲାଇ ଏବଂ ତାର ଫଟୋ ମଧ୍ୟ ଉତ୍ତୋଳନ କରି ପୋଲିସ ପକ୍ଷରୁ ଭାଇରାଲ କରାଯାଉଥିବା ଅଭିଯୋଗ ହୋଇଛି। ଉକ୍ତ ସାମ୍ବାଦିକ ଜେଲକୁ ଯିବା ପରେ ଭୁବନର ବରିଷ୍ଠ ସାମ୍ବାଦିକ ଅଲେଖ ତ୍ରିପାଠୀଙ୍କ ଆୟୋଜନ କ୍ରମେ ଭୁବନ ଥାନା ଆଗରେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ 3 ଦିନ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଅଞ୍ଚଳର ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମ୍ବାଦ ଖବରକାଗଜର ଓଡ଼ିଶାର ଜଣେ କ୍ଷମତା ସମ୍ପୂର୍ଣ୍ଣ ଓ ସମ୍ପାଦକ ଭାବେ ଖ୍ୟାତି ଅର୍ଜନ କରିଥିବା ବେଳେ ତାଙ୍କର ପ୍ରତିନିଧିଙ୍କୁ ସୁରକ୍ଷା ଦେବାରେ ଅସଫଳ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି, ଯାହାକି ସମ୍ବାଦ ଖବରକାଗଜକୁ ପୋଲିସର କୁଠାରଘାତ ବୋଲି ସାଧାରଣ ଭାବେ ଚର୍ଚ୍ଚା ହେଉଛି। ସରକାରୀ ଦଳର କାର୍ଯ୍ୟକଳାପକୁ ନେଇ ସମ୍ବାଦ ଖବରକାଗଜରେ ପ୍ରକାଶିତ ହୋଇଥିବାରୁ ରବୀନ ଦାସ ପୋଲିସର ଆକ୍ରୋଶର ଶିକାର ହୋଇଛି। ଭୁବନ ଅଞ୍ଚଳରେ 2000 ମସିହାରେ ସାମ୍ବାଦିକ ସନାତନ ଗୁରୁ, ରବୀନ୍ଦ୍ର ଦାସ, ଗୋପାଳଚନ୍ଦ୍ର ରାଉତ ପ୍ରମୁଖ ମାରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ। ସେହିପରି 2009 ମସିହାରେ ପ୍ରେମାନନ୍ଦ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ସୁଶାନ୍ତ ପୋଥାଳ ଓ ମଧୁପରଞ୍ଜନ ନନ୍ଦଙ୍କ ନାମରେ ମିଥ୍ୟା ମାମଲା ଏବଂ 2014 ମସିହାରେ ବିପିନ ବିହାରୀ ସେଠୀ ଓ କୃଷ୍ଣଚନ୍ଦ୍ର ସାହୁ ଏବଂ ଦୁଶାସନ ପୃଷ୍ଟି ଏଭଳି ମିଥ୍ୟା ମାମଲାରେ ଘାଣ୍ଟି ହୋଇଥିଲା ବେଳେ 2023 ମସିହାରେ ଏହା ଚତୁର୍ଥ ଘଟଣା ବୋଲି ଜଣାପଡ଼ିଛି। ଥାନା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଥାନା ଅଧିକାରୀଙ୍କ ବିରୋଧରେ ଢେଙ୍କାନାଳ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଭୁବନ ସାମ୍ବାଦିକ ସଂଘ ଚେତାବନୀ ଦେଇଛି।
ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ସାମ୍ବାଦିକ ଓଡ଼ିଶା ଶାଖାର ସଭାପତି। ଗତ 2 ଦିନ ତଳେ ଆମର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନୂଆ ଭୁବନରୁ ଆରେଷ୍ଟ କରାଗଲା ବାସ୍ତବରେ, କିନ୍ତୁ ତାକୁ ସରକାରୀ ଭାବରେ ଦେଖାଯାଇଛି ଯେ ବାଲିବରୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କାଳୀବଜାର ନୂଆ ବଜାରରେ ଯେଭଳି ଭାବରେ ପ୍ୟାରେଡ଼ କରାଗଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ଭୁବନ ସାମ୍ବାଦିକ ସଂଘ ଏ ଘଟଣାକୁ ନେଇ ଯେଉଁ ଆନ୍ଦୋଳନ ଜାରି ରଖିଛି ତାକୁ ମଧ୍ୟ ସମର୍ଥନ କରୁଛି। ଆଗାମୀ ଦିନରେ ଏ ଆନ୍ଦୋଳନ ହୁଏତ ରୂପରେଖ ବଦଳିପାରେ, କିନ୍ତୁ ରବୀନ ଦାସଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏ ଆନ୍ଦୋଳନ ଜାରି ରହିବ। ଏ ହାତବାରିସି ସାଜିଥିବା ପୋଲିସ କିଭଳି ଭାବରେ ଭୁବନରେ ତା'ର ବ୍ୟବସ୍ଥା ପରିବର୍ତ୍ତନ କରିପାରିବ, ସେଥିପାଇଁ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ।
ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଭୁବନ ପୋଲିସ IIC ସେ ଯେଉଁଭଳି ଭାବେ ଗିରଫ କରି ଯେଉଁ ମାନବ ଅଧିକାର ଉଲ୍ଲଂଘନ କରିଛି, ତାକୁ ଆମେ ସେଇ IICଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତାଙ୍କ ଗିରଫ ଆମେ ଦାବି କରୁଛୁ। ଏହାକୁ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି IICଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ମୋର ଦାବି।
ନାଇଁ, ମାନସିକ ଯନ୍ତ୍ରଣା ରବୀନ୍ଦ୍ର ଦାସଙ୍କୁ ସେ ଆରେଷ୍ଟ ହେଇ ଯାଇଛନ୍ତି, କୋର୍ଟକୁ ଯାଇଛନ୍ତି ଏବଂ SP ସାର୍ଙ୍କ ପାଖକୁ ଆମର ପଠାଇଥିଲେ, ଆପଣ ପଠାଇଥିଲେ, ଯେଉଁ ଚିଠି ପଠାଇଥିଲେ, SP ନିଜେ କହିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ତଦନ୍ତ ଉପରେ ଯେମିତି ଆକ୍ସନ୍ ନେବା କଥା ନିଆଯିବ। ନା, ଯାହା ହେଇଛି ଆକ୍ସନ୍ ହେଇଛି, ଯେମିତି ଆରେଷ୍ଟ ହେଇଛି, ଆରେଷ୍ଟ ଭୁବନ ମାର୍କେଟ ଲେଖା ହେଇଛି। ମୁଁ ଆଇଓ ଅଛି, ହେଲା ହେଇଛି। ପ୍ରେଜେଣ୍ଟ ନଥିଲେ କ'ଣ ହେବ? ଆମେ ରିକ୍ୱେଷ୍ଟ ହେବ ପ୍ରେଜେଣ୍ଟ। ନା, ସେଟା ତ କୁହାଯାଇଛି, ସେଟା ଏସ୍ପିଙ୍କୁ ଜଣାହେଇଛି, ତାର ତଦନ୍ତ ନିଶ୍ଚିତ ନିଆଯିବ। ନା, ଆମେ ଆକ୍ସନ୍ ନେବା କଥା, ଆପଣ ଯେମିତି ଯାହା ହେଇଛି, ଯାହା ମାନେ ନିୟମ ଅନୁସାରେ ଯାହା ହେବା କଥା ନିଶ୍ଚିତ ହେବ। ଯାହା ହେଇଛି ଯେମିତା କେମିତି ଯଦି ମାନବିକ ଅଧିକାର କ୍ଷୁଣ୍ଣ ହେଇଛି, ନିଶ୍ଚିତ ଆକ୍ସନ୍ ନିଆଯିବ। ନା, ମୁଁ ତ ଖବର ପାଇଲି, ମୁଁ କାଲି ରାତିରେ ଖୋଲି ଆଜି ଚାରିଆଡ଼େ ସବୁ ତ ଚାରିଆଡ଼େ ଗଣ୍ଡଗୋଳ, ପ୍ରତ୍ୟେକ ଗାଁ ଗାଁରେ ଗଣ୍ଡଗୋଳ। ସେଠି ପରଜଙ୍ଗରେ ମୁଁ କାଲି ଏଠି ପରଜଙ୍ଗରେ ଥିଲି, ପ୍ରତ୍ୟେକ ଗାଁ ଗାଁରେ ଗଣ୍ଡଗୋଳ ସାରିଲା ପରେ ମୁଁ କହିଥିଲି, ମୁଁ ତ ଆସିବି ବୋଲି କହିଥିଲି, ଏସ୍ପିଙ୍କୁ କହିଥିଲି ମୁଁ ଯିବି, ସନ୍ଧ୍ୟାବେଳକୁ ଯିବି। କ'ଣ ହେଇଛି କ'ଣ ନାହିଁ ସେଟା ତଦନ୍ତ ଜଣାପଡ଼ିବ। ତଦନ୍ତ ଚାଲିଛି, ତଦନ୍ତ କେତେ ମାନବିକ ଅଧିକାର ଆପଣ କହୁଛନ୍ତି ନା, ସେଟା ଠିକ୍ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।